जिए कैसे है बिन आपके, जिए तो जिए कैसे है बिन आपके, लगता नहीं। ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚିତ୍ତରଞ୍ଜନ। ତେବେ ଚାଲନ୍ତୁ ଦେଖିବା ମୋର ଆଜିର ଭିଡ଼ିଓ, ଯାହାକି ଆପଣମାନଙ୍କ ସମ୍ମୁଖରେ ରଖିଛି। ସୁଦୂର 500 କିଲୋମିଟର ଅତିକ୍ରାନ୍ତ କରି ଆସିଅଛି କେନ୍ଦ୍ରାପଡ଼ାରୁ ଝାରସୁଗୁଡ଼ା। କେମିତି ସବୁ ରହିଛି, କ'ଣ କ'ଣ ବାଟରେ ପଡ଼ିଛି, ଆପଣମାନେ ନିଶ୍ଚୟ ଦେଖିବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଯିବା।
ଭଲ ଲାଗେ କାଇଁ ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳି ଦିଏ ଏବେ ଆକେ ତ
ଓ ବେବି, ଓ ବେବି।
ଚାଲେ ଚାଲେ, ବର୍ତ୍ତମାନ ଧୀରେ ଧୀରେ ଆମେ
ଅତିକ୍ରାନ୍ତ କରି ଚାଲିଛୁ।
ଅତିକ୍ରମ।
ଆମେ ଅତିକ୍ରାନ୍ତ କରି ଚାଲିଛୁ ଆଠଗଡ଼ ନଦୀ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଠଗଡ଼ ବ୍ରିଜ ନା କ'ଣ ଏଇଟା? ସର୍ବବୃହତ ନଦୀ ମଧ୍ୟରୁ ଏକ ନଦୀ ଆମର ଝାରସୁଗୁଡ଼ା ଆସିଲା ବାଟରେ ପଡ଼େ ଏଇଟା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଇ ନଦୀରେ ଆମେ ବର୍ତ୍ତମାନ ଅଗ୍ରସର ହେଉଛୁ। ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରେଙ୍ଗାଲି ଡ୍ୟାମ୍ରେ। ବର୍ତ୍ତମାନ ଆମେ ଏଇ ବାଇକ୍ରେ, ଦେଖନ୍ତୁ, ଏଇ ବାଇକ୍ରେ ଆମେ ଦୀର୍ଘ 250 କିଲୋମିଟର ଆସିସାରିଲୁଣି, ଆହୁରି 200 କିଲୋମିଟର ଯିବୁ। ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଟିକେ ରହିଯାଇଛୁ। ବର୍ତ୍ତମାନ ସେଇପଟ ଦେଇ ଯାଉଥିଲୁ, ଝାରସୁଗୁଡ଼ା ଯିବୁ। ଭାବନ୍ତୁ, ଭୁବନେଶ୍ୱରରୁ ଝାରସୁଗୁଡ଼ା ସେଇ ବାଇକ୍ରେ କେଉଁ ଭଳିଆ ଚାଲିଛୁ ଆମେ ଦେଖ। ବର୍ତ୍ତମାନ ଆମେ ଚାଲିଛୁ, ଆଉ କିଛି ସମୟ ମଧ୍ୟରେ ଆମର ରେଙ୍ଗାଲିରେ ପହଞ୍ଚିବୁ। ବର୍ତ୍ତମାନ ଆପଣଙ୍କୁ ବି ରେଙ୍ଗାଲି ଡ୍ୟାମ୍ ଦେଖେଇବି। ତେବେ ଚାଲନ୍ତୁ ଯିବା ଏବଂ ରେଙ୍ଗାଲି ଡ୍ୟାମ୍ରେ ଟିକେ ରହିକି ତାପରେ ଯିବା। ଚାଲ। ବର୍ତ୍ତମାନ ଦେଖନ୍ତୁ ଆମର ରେଙ୍ଗାଲି ଡ୍ୟାମ୍ କେତେ ତଳେ ଲୋ ବୋପା, ଆଖି କଣ ହେଇଯାଉଛି। ବର୍ତ୍ତମାନ ଆମେ ସେପଟ ଦେଇକିରି ଅତିକ୍ରାନ୍ତ କରୁଛୁ। ବର୍ତ୍ତମାନ ଦେଖନ୍ତୁ ଏଟା ଡ୍ୟାମ୍। ଚଲା ପଥ।
ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ଶାହ ବିମାନ ବୁଲିବା ସହିତ ଆମ ସାଙ୍ଗମାନଙ୍କ ସହିତ ମସ୍ତି ହେବ।
ବର୍ତ୍ତମାନ ଆମେ
ତେବେ ଚାଲନ୍ତୁ ଟିକେ ଘୋଘା ହେବ, ଚାଲନ୍ତୁ ଯିବା ବିମାନ ବନ୍ଦର। ବର୍ତ୍ତମାନ ଆମେ ବିମାନ ବନ୍ଦରର ବାହାର ପାର୍ଶ୍ୱରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ବିମାନ ବନ୍ଦରର ବାହାର ପାର୍ଶ୍ୱ। ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରି ତାପରେ ଯିବି ଆଉ। ତେବେ ଚାଲନ୍ତୁ ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଝାରସୁଗୁଡ଼ା ସ୍ଥିତ ଆମର ବୀର ସୁରେନ୍ଦ୍ର ଶାହ ବିମାନ ବନ୍ଦର ନିକଟକୁ ପରିଦର୍ଶନ ତଥା ବୁଲିବାକୁ ଆସିଥିଲୁ।
ସେଇ କନ୍ଥାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେମିତି ବାଇ ଚଢ଼େଇ ବସା।
ଆଜାଦ, ତତେ ଆଣିଥିଲି ଦେଖିବାକୁ ଏୟାରପୋର୍ଟ, ଦେଖିଲୁ ତ? ଏରୋପ୍ଲେନ୍ ଦେଖିଲୁ? ହଁ, କ'ଣ କହୁଛ ବାବୁ? କଥା ଲାଗୁ।